ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବିଜେପୁର ସମୀକରଣ ପ୍ରାୟତଃ ତୈୟାର। କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ପ୍ରାର୍ଥୀ ହେବା ପରେ ବିଜେଡି ପ୍ରାର୍ଥୀ କରିଛି ରୀତା ସାହୁଙ୍କୁ। କେବଳ ଅପେକ୍ଷା ବିଜେପି କାହାକୁ କରିବ ପ୍ରାର୍ଥୀ। ରୀତାଙ୍କୁ ପ୍ରାର୍ଥୀ କରାଯିବା ନେଇ ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସବୁବେଳେ ବିଜେପୁର ତାଙ୍କ ଫୋକସରେ ରହିବ ବୋଲି କହିଛନ୍ତି ନବୀନ। ସେପଟେ ପ୍ରାର୍ଥୀ ହେବା ପରେ ବିଜୟ ନେଇ ଢେର ଆଶା ପ୍ରକଟ କରିଛନ୍ତି ରୀତା।
ବିଜେପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହେଲେ ରୀତା ସାହୁ। ପୂର୍ବତନ ବିଧାୟିକା ରୀତାଙ୍କ ନାଁରେ ମୋହର ମାରିଲେ ବିଜେଡି ସୁପ୍ରିମୋ। ପ୍ରାର୍ଥୀ ଚୟନ ନେଇ ଆନୁଷ୍ଠାନିକ ଘୋଷଣା କରିଛନ୍ତି ନବୀନ। ଗତ ସାଧାରଣ ନିର୍ବାଚନରେ ବିଜେପୁରବାସୀ ତାଙ୍କ ଉପରେ ଭରସା କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁବେଳେ ବିଜେପୁର ଉପରେ ତାଙ୍କର ଫୋକସ୍ ରହିବ ବୋଲି କହିଛନ୍ତି ନବୀନ। ସେପଟେ ପ୍ରାର୍ଥୀ ଘୋଷଣା ପରେ ଖୁସି ହୋଇଛନ୍ତି ରୀତା। ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଜଣାଇଛନ୍ତି ଧନ୍ୟବାଦ। ରୀତା କହିଛନ୍ତି, ବିଜେପୁରରେ ବିଜେଡିର ସ୍ଥିତି ପୁରା ମଜବୁତ, ଏଥର ବିଜୟ ନିଶ୍ଚିତ। ଗତ ଉପନିର୍ବାଚନରେ ଖୁବ୍ କମ୍ ସମୟ ମିଳିଥିଲା, ଏଥର 5 ବର୍ଷ ମିଳିବ। ବିଜେପୁରବାସୀ ଓ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ସେ ସାକାର କରିବେ। ଆସନ୍ତା 30ରେ ଦଳର ବରିଷ୍ଠ ନେତାଙ୍କ ଗହଣରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ ରୀତା।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋର ନିର୍ବାଚନ ମଣ୍ଡଳୀରେ ଯାହା ସବୁ ରହିଯାଇଛି ଅଧୁରା କାମ, ନିଶ୍ଚିତ ହିସାବରେ ମୁଁ ପୂରଣ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ଗୁଡ଼ିକ, ବିକାଶମୂଳକ ଯୋଜନା ଗୁଡ଼ିକ ମୁଁ ଲୋକଙ୍କ ପାଖକୁ ପହଞ୍ଚାବି। ଆଉ ମୋର ଯେନ୍ ଖୁବ୍ କମ୍ ସମୟ ମୁଇଁ ରହିଲି ମୋ ଗତ ନିର୍ବାଚନରେ, ଏଥର ଯେଉଁ ମୋର ପାଖରେ 5 ବର୍ଷ ରହିବ, ମୁଁ ନିଶ୍ଚିତ ହିସାବରେ ଆମର ଅଞ୍ଚଳର ଉନ୍ନତି କରିବି।
ବିଜେଡି ପ୍ରାର୍ଥୀ ରୀତା ସାହୁ, କଂଗ୍ରେସ ପ୍ରାର୍ଥୀ କରିଛି ଦିଲ୍ଲୀପ ପଣ୍ଡାଙ୍କୁ। ବିଜେପି ଉପରେ ଏବେ ସମସ୍ତଙ୍କ ନଜର। ଗତ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ସନତ ଗଡ଼ତିଆଙ୍କୁ ବିଜେପି ରିପିଟ୍ କରିବ ନା ନୂଆ ମୁହଁ ବାଛିବ, ତାକୁ ନେଇ ରହିଛି ସସ୍ପେନ୍ସ। ଗତ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ 1,10,000 ଭୋଟ ପାଇଥିବା ବେଳେ ସନତଙ୍କୁ ମିଳିଥିଲା 53,000 ଭୋଟ। ରବିବାର ବିଜେପି ସଂସଦୀୟ କମିଟି ବୈଠକ ବସି ପ୍ରାର୍ଥୀଙ୍କ ନାଁରେ ଲାଗିଛି ମୋହର। ସେପଟେ କଂଗ୍ରେସ କହିଛି, ସବୁବେଳେ ଅନୁକମ୍ପାରେ ଭୋଟ ମିଳେ ନାହିଁ। ବିଜେପୁରବାସୀ ଏଥର ଶାସକ ବିଜେଡିକୁ ଠିକ୍ ଜବାବ ଦେବେ।
ଆପଣ 30 ତାରିଖ ଦିନ ଶେଷ ନାମାଙ୍କନ ପତ୍ର ଦାଖଲ ହେବ। ତେଣୁ ଆସନ୍ତାକାଲି ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ବସି ସାରିକି ପ୍ରାର୍ଥୀ ଡିକ୍ଲେୟାର ହେଇଯିବ ଏବଂ ଘୋଷଣା ହେଲା ପରେ ପ୍ରାର୍ଥୀପତ୍ର ଦାଖଲ ହେବ। ମୁଖ୍ୟମନ୍ତ୍ରୀ ଗତ ଉପନିର୍ବାଚନରେ ମଧ୍ୟ ସେ କଥା ମଧ୍ୟ ଦାୟିତ୍ୱ ନେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କେଉଁଭଳି ଦାୟିତ୍ୱ ନେଇଛନ୍ତି, ବିଜେପୁରବାସୀ ତାର ନିଷ୍ପତ୍ତି ନେବେ।
ତେବେ ସିମ୍ପାଥିଟା ସବୁବେଳେ ନଥାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଥାଏ। ତେଣୁ କେତେ ସିମ୍ପାଥି ଏଇନା ଥିବ ମୁଁ କହିପାରିବିନି, କିନ୍ତୁ ନର୍ମାଲି ନଥାଏ। ନବୀନ ବାବୁ କେତେ ଦିନ ବିଜେପୁରବାସୀଙ୍କୁ ପ୍ରତାରିତ କରିବେ, ସେଟା ଲୋକମାନେ ବିଚାର କରିବେ।
ଏଥରକୁ ମିଶାଇ ବିଗତ 2 ବର୍ଷ ଭିତରେ ବିଜେପୁରରେ ତିନି ତିନି ଥର ନିର୍ବାଚନ ହେବାକୁ ଯାଉଛି। 2018ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ବିୟୋଗ ପରେ ପତ୍ନୀ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହୋଇ ଜିତିଥିଲେ। ଏବର୍ଷ ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଜେପୁରରୁ ବିଜୟୀ ହୋଇଥିଲେ। ନବୀନଙ୍କ ଇସ୍ତଫା ପରେ ସେଠାରେ ହେଉଛି ଉପନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଟିମ୍ ନବୀନରେ ଟପ୍ 5 ଆକ୍ଟିଭ ମିନିଷ୍ଟର। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ପଞ୍ଚାୟତିରାଜ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଉଚ୍ଚଶିକ୍ଷା କୃଷି ମନ୍ତ୍ରୀ ଅରୁଣ ସାହୁ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନିଜ ନିଜ ବିଭାଗକୁ କ୍ରିୟାଶୀଳ କରିବା, ସମସ୍ୟାର ତ୍ୱରିତ ସମାଧାନ କରିବାରେ ଏହି 5 ମିନିଷ୍ଟର ନେଉଛନ୍ତି କ୍ୱିକ୍ ଆକ୍ସନ। କିଏ ସରପ୍ରାଇଜ ଭିଜିଟ୍ କରି ଅନସ୍ପଟ୍ ଫଇସଲା କରୁଛି ତ କିଏ ସୋସିଆଲ ମିଡିଆରୁ ଫିଡବ୍ୟାକ୍ ନେଇ କରୁଛନ୍ତି ସମସ୍ୟାର ସମାଧାନ।
ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ନିଜ ଡିପାର୍ଟମେଣ୍ଟକୁ ନେଇ ବେଶ୍ ଆକ୍ଟିଭ। ନବକିଶୋର କ୍ୟାପିଟାଲ ହସ୍ପିଟାଲକୁ ଅଚାନକ ପରିଦର୍ଶନ କରି ସ୍ୱାସ୍ଥ୍ୟସେବା ବୁଝିବା ହେଉ କି କଳାହାଣ୍ଡିର ନୂଆ ମେଡିକାଲ କଲେଜ ଅଗ୍ରଗତି ସମ୍ପର୍କରେ ଫିଡବ୍ୟାକ୍, ସବୁଠି ତ୍ୱରିତ ପଦକ୍ଷେପ ନେଇଛନ୍ତି ମନ୍ତ୍ରୀ। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଅନେକ ସମୟରେ ବିଭାଗୀୟ ଅଫିସରଙ୍କୁ ଦେଉଛନ୍ତି ଚକମା। 5 ଦିନ ତଳେ ସୁନ୍ଦରଗଡ଼ରେ ଜାତୀୟ ପଲ୍ଲିଶ୍ରୀ ମେଳାକୁ ଯାଇଥିବା ବେଳେ ହଠାତ୍ ମନ୍ତ୍ରୀ ପହଞ୍ଚି ଯାଇଥିଲେ କୁମଝରିଆ ହାଇସ୍କୁଲରେ। ପିଲାଙ୍କୁ ପାଠ ପଢ଼ାଇଥିଲେ, ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। କେବଳ ସେତିକି ନୁହେଁ, ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବୁଲି ଦେଖିବା ସହ କାମର ସମୀକ୍ଷା ବି କରିଥିଲେ। ସୋସିଆଲ ମିଡିଆରେ ବି ମନ୍ତ୍ରୀ ପ୍ରତାପ ଜେନା ଖୁବ୍ ଆକ୍ଟିଭ।
ମୁଁ ବହୁତ ହସ୍ପିଟାଲ ଚେକ୍ କରୁଛି। ମୁଁ ଏବେ ଯାଇଥିଲି କଳାହାଣ୍ଡି, ମାନେ କଳାହାଣ୍ଡି ସେଠିକି ହସ୍ପିଟାଲ ଚେକ୍ କଲି, ମାଗଣା ଔଷଧ ଦେଇଛନ୍ତି କି ନାହିଁ, ବାହାରୁ କିଛି କିଣୁଛନ୍ତି କି, ମୁଁ ଦେଖିଲି। କିନ୍ତୁ ପ୍ରାୟ ମୁଁ I am satisfy, 80% ଲୋକ ଠିକ୍ ସୁବିଧା ପାଉଛନ୍ତି। ଆଉ କିଛି 20% କମ୍ପ୍ଲେନ୍ ରହିଛି, ତାକୁ ଆଗାମୀ ଦିନରେ କିଭଳି ପୁରା ସେଣ୍ଟ ଟୁ ସେଣ୍ଟ ପରସେଣ୍ଟ ଲୋକ ପାଇବେ।
ଅଧିକରୁ ଅଧିକ ଆକ୍ଟିଭ ହେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ପ୍ରେରଣା ପାଉଛୁ। ତା ସହିତ ମଧ୍ୟ ଗୋଟେ ନୂଆ ଅଭିନବ ଉପାୟରେ ଶାସନ ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ 5T ବ୍ୟବସ୍ଥା ହେଇଛି ଏବଂ 5T ପ୍ରଚଳନ ପରେ ଆମେ ଗୋଟେ ଗାଇଡ଼ଲାଇନ୍ ପାଇଯାଉଛୁ।
ଟପ୍ 5 ଆକ୍ଟିଭ ମିନିଷ୍ଟରଙ୍କ ଭିତରେ ଆଉ ଜଣେ ଦକ୍ଷ ମନ୍ତ୍ରୀ ହେଉଛନ୍ତି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ। 10-12 ଦିନ ତଳେ ହଠାତ୍ ମନ୍ତ୍ରୀ ପଶିଲେ ଓଡ଼ିଶା ରାଜ୍ୟ କୋଅପରେଟିଭ ୟୁନିୟନ କାର୍ଯ୍ୟାଳୟ ଭିତରେ। କର୍ମଚାରୀଙ୍କ ଉପସ୍ଥାନ ଯାଞ୍ଚ କଲେ, ଅନୁପସ୍ଥିତ କର୍ମଚାରୀଙ୍କ ବିରୋଧରେ ନେଲେ ଆକ୍ସନ। ଟ୍ୱିଟରରେ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଧାନ କିଣା ଜାଲିଆତି ଅଭିଯୋଗ ପାଇବା ପରେ ମନ୍ତ୍ରୀ ନେଇଥିଲେ ତ୍ୱରିତ ପଦକ୍ଷେପ। ତଦନ୍ତ ପାଇଁ ଅଫିସରଙ୍କୁ ଦେଇଥିଲେ ନିର୍ଦ୍ଦେଶ। ସରପ୍ରାଇଜ ଭିଜିଟ୍ କ୍ଷେତ୍ରରେ ମନ୍ତ୍ରୀ ଅରୁଣ ସାହୁ ଓ ସମୀର ଦାସ ସବୁଠୁ ଆଗରେ। ସପ୍ତାହେ ତଳେ ବାଣୀବିହାରରେ ଟେନସନ ଥିବାବେଳେ ଅଚାନକ କ୍ୟାମ୍ପସରେ ପହଞ୍ଚିଗଲେ, ହଷ୍ଟେଲ ବୁଲିଲେ, ଭିତ୍ତିଭୂମି ସଜାଡ଼ିବା ନେଇ କୁଳପତିଙ୍କ ସହ କଲେ ଆଲୋଚନା। ଅନେକ ଥର ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟରେ ଅତର୍କିତ ପହଞ୍ଚି ଠକ କର୍ମଚାରୀଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ। ଶହୀଦନଗର ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସାଳୟ ବିଭାଗକୁ ଅଚାନକ ଯାଇ ଡ୍ୟୁଟିରେ ଅବହେଳା କରିଥିବା 10 କୃଷି ଉପନିର୍ଦ୍ଦେଶକଙ୍କୁ ଜାରି କରିଛନ୍ତି ନୋଟିସ୍। ଦାୟିତ୍ୱ ନେବାଠାରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଚଳାଇଛନ୍ତି ଧରପଗଡ଼। ଭୁବନେଶ୍ୱର ଉପକଣ୍ଠରେ ଅନେକ ସ୍କୁଲକୁ ସରପ୍ରାଇଜ ଭିଜିଟ୍ କରି ଆକ୍ସନ ନେଇଛନ୍ତି ମନ୍ତ୍ରୀ। ବିଳମ୍ବରେ ସ୍କୁଲ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିବା ସହିତ ବିଇଓଙ୍କ ବିରୁଦ୍ଧରେ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ସପ୍ତାହେ ତଳେ ଖଲିକୋଟ ଆଦର୍ଶ ବିଦ୍ୟାଳୟକୁ ଯାଇ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିଥିଲେ ଗଣଶିକ୍ଷା ମନ୍ତ୍ରୀ। କେବଳ ଏତିକି ନୁହେଁ, ଶିକ୍ଷାର ସଂସ୍କାର ଆଣିବା ପାଇଁ ମଧ୍ୟ ନେଇଛନ୍ତି ନୂଆ ନୂଆ ପଦକ୍ଷେପ। ସ୍କୁଲରେ ଅଭିଭାବକ ଶିକ୍ଷକ ମିଟିଂ ହେଉ କି ସରପଞ୍ଚଙ୍କଠାରୁ ଆରମ୍ଭ କରି ସାଂସଦଙ୍କଠାରୁ ସ୍କୁଲ ସମ୍ପର୍କରେ ଫିଡବ୍ୟାକ୍ ବ୍ୟବସ୍ଥା।
ଇମ୍ପାକ୍ଟ ବହୁତ ବହୁତ ଇମ୍ପାକ୍ଟ ହେଉଛି। ସୋଶାଲ ମିଡ଼ିଆର ଇମ୍ପାକ୍ଟ ବହୁତ ଅଛି। 5Tର ମିଡ଼ିଆ କାର୍ଯ୍ୟକ୍ରମ ସାରା ରାଜ୍ୟରେ ପ୍ରତିଫଳିତ ହେଉଛି। ଆମେ ମଧ୍ୟ ତାକୁ ଆଡ୍ରେସ୍ କରିପାରୁଛୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ।
ପିଲାମାନଙ୍କର ଦାବି ମଧ୍ୟ ତାଙ୍କୁ ଇଣ୍ଟରାକ୍ସନ୍ ଆମେ କରୁଛୁ। Non teaching staff, teaching staff ଏବଂ ସବୁ ଡିପାର୍ଟମେଣ୍ଟ ବୁଲିବା, ସବୁ ଦେଖିବା ଆମର କର୍ତ୍ତବ୍ୟ ଆମେ କରୁଛୁ। କେଉଁଠି ଅସଙ୍ଗତି ହେଇଛି, ସେ ଅସଙ୍ଗତି କେମିତି ଦୂର କରାଯାଇପାରିବ, କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି।
ସେନ୍ସିଟାଇଜ୍ ହେଉଛନ୍ତି ଯେଉଁମାନେ। ଆମର ଯାହା ଦାୟିତ୍ୱ, ସେ ଦାୟିତ୍ୱ ପ୍ରତି ଆମର ଯେତେବେଳେ ଟିକେ ଅବହେଳା ହେଇଯାଉଛି ବୋଲି ଆମେ ଭାବୁଛେ ଏବଂ ଯେତେବେଳେ ଆମେ ପହଞ୍ଚିଗଲା ପରେ ସେ କଥାଟା ଲୋକଲୋଚନକୁ ଆସୁଛି, ତେଣୁ ସ୍ୱାଭାବିକ ଭାବରେ ଏ କଥାଟା ସେନ୍ସିଟାଇଜ୍ ହେଉଛନ୍ତି ଏବଂ ନିଶ୍ଚିନ୍ତ ଏହାର ଗୁଡ୍ ଇମ୍ପାକ୍ଟ ଯେ ପଡ଼ୁଛି, ଏହା ଆପଣମାନଙ୍କ ପାଖରେ ମଧ୍ୟ ଖବର ଅଛି।
5T ଉପରେ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ଆଉ ବସ୍ଙ୍କ ଆଭିମୁଖ୍ୟକୁ ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ କରାଇବାରେ ଟପ୍ 5 ମିନିଷ୍ଟର ନିଭାଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜଟିଳ ସ୍ଥିତିରେ କାଳିଆର ସ୍ୱାସ୍ଥ୍ୟାବସ୍ଥା। ଛାତିରେ ସଂକ୍ରମଣ ଏବଂ ନିମୋନିଆ ପରେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଘଟୁଛି ଅବନତି। ଫଳରେ କାଳିଆକୁ 2 ଦିନ ହେଲା ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଛି। ସେପଟେ କାଳିଆର ସ୍ୱାସ୍ଥ୍ୟାବସ୍ଥା ନେଇ ଏମ୍ସ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଏସ୍ସିବି ମେଡିକାଲର ଡାକ୍ତରୀ ଟିମ୍।
ଭଲ ନାହିଁ କାଳିଆର ହାଲ। ଛାତିରେ ସଂକ୍ରମଣ ଓ ନିମୋନିଆ ଯୋଗୁଁ ଜଟିଳ ହେଉଛି କାଳିଆର ସ୍ୱାସ୍ଥ୍ୟାବସ୍ଥା। କଟକ ବଡ଼ ମେଡିକାଲ ଶିଶୁ ବିଭାଗ ଆଇସିୟୁରେ ଏବେ ଭେଣ୍ଟିଲେଟରରେ ରହିଛି କାଳିଆ। ଏକାଧିକ ଯନ୍ତ୍ର ସହାୟତାରେ କାଳିଆର ନିଶ୍ୱାସ ପ୍ରଶ୍ୱାସକୁ କରାଯାଉଛି ସ୍ୱାଭାବିକ। ଏହାଛଡ଼ା କାଳିଆର blood pressure, heart rate, respiration ଓ ଟେମ୍ପରେଚର ଉପରେ ରଖାଯାଇଛି 24 ଘଣ୍ଟିଆ ନଜର। କାଳିଆର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ବେଳେ ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ ଭିଡିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି ଏସ୍ସିବି ଡାକ୍ତର ଟିମ୍।
ଏମ୍ସର ଡାକ୍ତର ଯିଏ ଡକ୍ଟର ଗୁପ୍ତା ଆଉ ତାଙ୍କ ସହିତ ଆଉ ଯେଉଁ ଡାକ୍ତରମାନେ ଏଇ ଇଏରେ ସାହାଯ୍ୟ କରିଥିଲେ, ସେମାନଙ୍କ ସହିତ ଆଜି ଗୋଟେ ଥରୋ ଡିସ୍କସନ୍ ହେଲା। ସେମାନଙ୍କୁ ସବୁ ପାରାମିଟର କାଳିଆର ଜଣାଗଲା ଏବଂ ସେମାନେ ବର୍ତ୍ତମାନ ଆମର ଡାକ୍ତରଙ୍କ ସହିତ ଡିସ୍କସନ୍ କରି ବର୍ତ୍ତମାନ ଏଇଥିରେ ଉପନୀତ ହେଲେ ଯେ ଆଟ୍ ପ୍ରେଜେଣ୍ଟ ତାର କୌଣସି ମେଡ଼ିସିନ ଅବିକା ଚେଞ୍ଜ ହେବ ନାହିଁ।
ପୂର୍ବରୁ କାଳିଆର ଛାତିରେ ସଂକ୍ରମଣ ଥିବା ବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯାଉଥିଲା। 2 ଦିନ ତଳେ କାଳିଆ ନିମୋନିଆରେ ଆକ୍ରାନ୍ତ ହେବା ଜଣାପଡ଼ିବା ପରେ ତାକୁ ତୁରନ୍ତ ଭେଣ୍ଟିଲେଟରରେ ରଖାଯାଇଛି। ହେଲେ ଭେଣ୍ଟିଲେଟରରେ ରହି ମଧ୍ୟ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉନାହିଁ। କିନ୍ତୁ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ।
ଯେତେବେଳେ ଅକ୍ସିଜେନ୍ ସାଚୁରେସନ୍ ଧୀରେ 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 କମିବାକୁ ଲାଗିଲା, ତେଣୁ ବର୍ତ୍ତମାନ ତା ଆମର ଡିସ୍କସନ୍, ଆମର ଯେଉଁ ପ୍ରଫେସରମାନେ ଥିଲେ ସେମାନେ ଡିସାଇଡ଼୍ କଲେ ନାଇଁ, ବର୍ତ୍ତମାନ ଆଉ ସମୟ ହେଇଗଲା, ଆକୁ ଯଦି ଆମେ ଇଣ୍ଟୁବେସନ୍ ନ କରି ଭେଣ୍ଟିଲେଟରରେ ନ ରଖୁଛୁ, ଆର କଣ୍ଡିସନ୍ ଆହୁରି ଡିଟୋରିଏଟ୍ କରିବ, ଯେଉଁଥିରେ କି ତାକୁ ରିକଭର କରିବା ପାଇଁ ଅସୁବିଧା ହେବ।
ଦିଲ୍ଲୀ ଏମ୍ସରେ ଜଟିଳ ଅସ୍ତ୍ରୋପଚାର ପରେ କନ୍ଧମାଳରେ ଏହି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ଅଲଗା ହୋଇଥିଲେ। ଏହାପରେ ଦୁଇ ଭାଇଙ୍କୁ ଗତ 7 ତାରିଖ ଦିନ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଦୁହିଁଙ୍କ ଚିକିତ୍ସାରେ ନିୟୋଜିତ ଅଛନ୍ତି 14 ଜଣିଆ ଡାକ୍ତରୀ ଟିମ୍। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଗିରଫ ହେଲା କଳାହାଣ୍ଡି ଜୁନାଗଡ଼ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଲଳେନ୍ଦ୍ର ଶବର। ସୁଭଦ୍ରା ବସ୍ ଡ୍ରାଇଭର ଲଳେନ୍ଦ୍ରଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ତାକୁ ଧର୍ମଗଡ଼ ଜେଲ୍ ପଠାଇ ଦିଆଯାଇଛି। ଲିଫ୍ଟ ଦେଇଥିବା ଲଳେନ୍ଦ୍ର ପ୍ରଥମେ ଦୁଷ୍କର୍ମ କରିବା ପରେ ଅନ୍ୟ 6 ଜଣ ଦୁଷ୍କର୍ମ କରିବା ସହିତ ଭିଡିଓ ଉତ୍ତୋଳନ କରିଥିଲେ ବୋଲି ଗତକାଲି ପୀଡ଼ିତା ବୟାନ ଦେବା ପରେ ବଦଳି ଯାଇଥିଲା ଘଟଣାର ଚିତ୍ର। ଲଳେନ୍ଦ୍ର ମୁଖ୍ୟ ଖଳନାୟକ ବୋଲି ଆଗରୁ ପୋଲିସକୁ କହିନଥିଲେ ପୀଡ଼ିତା। ଏଭଳିକି ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟରେ ବି ଲଳେନ୍ଦ୍ରଙ୍କର ନାଁ ସେ ନେଇନଥିଲେ। ପୋଲିସ ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିଥିଲା। ପୀଡ଼ିତା ଲଳେନ୍ଦ୍ରଙ୍କ ନାଁ ନେବା ପରେ ତାଙ୍କୁ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଇଛି। ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାକୁ ନେଇ ଆଲୋଡ଼ନ ପରେ 9 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଯାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଗୋପାଳପୁରର ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜର ଦୀକ୍ଷାନ୍ତ ସମାରୋହରେ ଯୋଗ ଦେଇଥିଲେ। ଭାରତୀୟ ସ୍ଥଳ ସେନାର ସର୍ବୋଚ୍ଚ ସମ୍ମାନ ପ୍ରେସିଡେଣ୍ଟାଲ କଲର ସମ୍ମାନ ଦେବା ସହିତ ଆର୍ମି ଏୟାର ଡିଫେନ୍ସକୁ ଖୁବ୍ ପ୍ରଶଂସା କରିଥିଲେ ତିନି ସେନାର କମାଣ୍ଡର ଇନ୍ ଚିଫ୍।
ଆକାଶେ ଶତ୍ରୁଞ୍ଜହି, ଆକାଶରେ ଶତ୍ରୁ ନିପାତ। ଆର୍ମି ଏୟାର ଡିଫେନ୍ସକୁ ପ୍ରେସିଡେଣ୍ଟସ୍ କଲର ସମ୍ମାନରେ ସମ୍ମାନିତ କରି ଏଭଳି ପ୍ରଶଂସାରେ ପୋତି ପକାଇଛନ୍ତି ତିନି ସେନା ମୁଖ୍ୟ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୋପାଳପୁର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ଆର୍ମି ଏୟାର ଡିଫେନ୍ସର ସଫଳତା ବଖାଣିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ, 1962 ଚୀନ ଯୁଦ୍ଧ, 1965 ଓ 1971ରେ ପାକିସ୍ତାନ ଯୁଦ୍ଧ ବେଳେ ଏୟାର ଡିଫେନ୍ସ କେମିତି ଶତ୍ରୁ ପକ୍ଷର ଶିବିର ନଷ୍ଟ କରିଥିଲା ତାହା ମନେ ପକାଇଥିଲେ। ଭାରତୀୟ ସ୍ଥଳସେନାର ସର୍ବୋଚ୍ଚ ସମ୍ମାନ ପ୍ରେସିଡେଣ୍ଟାଲ କଲର ସମ୍ମାନ ରାଷ୍ଟ୍ରପତିଙ୍କଠାରୁ ଆର୍ମି ଏୟାର ଡିଫେନ୍ସ ପକ୍ଷରୁ ଗ୍ରହଣ କରିଥିଲେ ଆର୍ମି ଏଡି ସେଣ୍ଟରର ଲେଫ୍ଟନାଣ୍ଟ ବିଜୟ ମୋରେ। ଏହି ଅବସରରେ ଦେଶ ପ୍ରତି ଆର୍ମି ଏୟାର ଡିଫେନ୍ସ ଶହୀଦଙ୍କ ଅବଦାନକୁ ସ୍ମରଣ କରିବା ସହ ସେନାବାହିନୀର ସେବା ପାଇଁ କୃତଜ୍ଞତା ଜଣାଇଥିଲେ। ଯୁଦ୍ଧ ଏବଂ ଶାନ୍ତି ପ୍ରକ୍ରିୟାରେ ସେନାବାହିନୀର ପ୍ରଦର୍ଶନ ଉପଲବ୍ଧ ଆଧାରରେ ରାଷ୍ଟ୍ରପତି କଲର ସମ୍ମାନ ପାଇଁ ସୈନ୍ୟବାହିନୀର ଚୟନ କରାଯାଇଥାଏ। ଏହି କ୍ରମରେ ଗୋପାଳପୁର ଗୋଳାବନ୍ଧସ୍ଥିତ ଆର୍ମି ଏୟାର ଡିଫେନ୍ସ ସେଣ୍ଟରର ଚୟନ ହେଉଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ସକାଳ 8ଟା 35 ମିନିଟ୍ରେ ସେଣ୍ଟରରେ ପହଞ୍ଚିବା ପରେ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ଦେଇଥିଲେ ଦୀକ୍ଷାନ୍ତ ଅଭିଭାଷଣ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ସ୍ଥଳସେନା ମୁଖ୍ୟ ବିପିନ ରାୱତ, ବାୟୁସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅଶ୍ୱିନୀ କୁମାର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏକ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ସରିବା ପରେ ରାଷ୍ଟ୍ରପତି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିଥିଲେ ଭୁବନେଶ୍ୱର। ଏହାପରେ ପାଖାପାଖି ଅପରାହ୍ନ 4ଟା ବେଳେ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଫେରି ଯାଇଥିଲେ ରାଷ୍ଟ୍ରପତି। ତାଙ୍କୁ ବିଦାୟ ଦେବାକୁ ବିମାନବନ୍ଦର ଯାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ଗୋପାଳପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଭୁବନେଶ୍ୱରରୁ ପ୍ରଫୁଲ୍ଲ ଶିଆଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆରଟିଓ ଅଫିସରେ ଦଲାଲଙ୍କୁ କରାଯିବନି ବରଦାସ୍ତ। ଏବେ ଦଲାଲଙ୍କ ଜରିଆରେ ସରକାରୀ ଦଲାଲଙ୍କୁ ଧରାଯିବ। ଆରଟିଓରେ କିଏ ଅଛନ୍ତି ଅସାଧୁ ଏବଂ ଲାଞ୍ଚୁଆ କର୍ମଚାରୀ, ତାଙ୍କୁ ଚିହ୍ନଟ କରିବେ ଧରା ପଡ଼ିଥିବା ଦଲାଲ। ସେପଟେ ଆରଟିଓ ଭିତରେ ଦଲାଲ ପଶିଲେ ତୁରନ୍ତ ଥାନାରେ ଏତଲା ଦେବାକୁ ସବୁ ଆରଟିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର।
ସରକାରଙ୍କ ଦଲାଲ ଦମନ ଅଭିଯାନରେ ଡବଲ ଫାଇଦା, ମାନେ ଦଲାଲ ଧରିବେ ଦଲାଲ, ଦଲାଲଙ୍କ ଜରିଆରେ ସରକାରୀ ଦଲାଲଙ୍କୁ ଚିହ୍ନଟ କରାଯିବ। ଅର୍ଥାତ୍ ଆରଟିଓରେ କେଉଁ ଅସାଧୁ କର୍ମଚାରୀମାନେ ଦଲାଲଙ୍କୁ କରୁଛନ୍ତି ସହାୟତା, ଦଲାଲଙ୍କ ଜରିଆରେ ମୁନାଫା ମାରୁଛନ୍ତି, ଲାଞ୍ଚ ନେଉଛନ୍ତି, ଲୋକଙ୍କୁ ଶୋଷଣ କରୁଛନ୍ତି, ତାହା ଚିହ୍ନାଇ ଦେବେ ଧରା ପଡ଼ିଥିବା ଦଲାଲ। ସବୁ ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଏଭଳି ରିଭର୍ସ ଫଣ୍ଡା ଆପଣାଇଛି ପରିବହନ ବିଭାଗ। ମନ୍ତ୍ରୀ କହିଛନ୍ତି, ଦଲାଲକୁ ଅସ୍ତ୍ର କରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରୁ ଅସାଧୁ ଓ ଲାଞ୍ଚୁଆ କର୍ମଚାରୀଙ୍କୁ ଧରାଯିବ। ଦୀର୍ଘ ଦିନ ହେବ ପରିବହନ ବିଭାଗର ବଦଳି ହୋଇନି। ଅକ୍ଟୋବର ସୁଦ୍ଧା ବଦଳି ପ୍ରକ୍ରିୟା ଆରମ୍ଭ ହେବ। ଏବେ 40% ଆରଟିଓ ଇନଚାର୍ଜ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଅଲ୍ଟିମେଟଲି ଯେଉଁମାନେ ଏମାନଙ୍କୁ ଧରିଲେ ସେମାନେ ମଧ୍ୟ ଚିହ୍ନଟ ହେବେ। ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି। ଯଦି ଯିଏ ଏମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି। ଯଦି ସେଭଳି ଭାବରେ ଜଣେ ମାନେ ଅଭ୍ୟାସଗତ ଲାଞ୍ଚୁଆ ଯଦି ସେମିତି ହେଇଥିବେ ବୋଲେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ସେପଟେ ପରିବହନ କାର୍ଯ୍ୟାଳୟକୁ ମଧ୍ୟସ୍ଥ ଦଲାଲ ମୁକ୍ତ କରିବା ପାଇଁ ସବୁ ଆରଟିଓଙ୍କୁ କଡ଼ା ଚିଠି ଲେଖିଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ଚିଠିରେ କମିଶନର ଲେଖିଛନ୍ତି, ଅଫିସରେ ପଶୁଥିବା ଦଲାଲଙ୍କ ବିରୁଦ୍ଧରେ ଥାନାରେ ଦିଆଯିବ ଏତଲା। ଦଲାଲଙ୍କ ସମ୍ପର୍କରେ ସାଧାରଣ ଲୋକେ ପରିବହନ ବିଭାଗର ଟ୍ୱିଟର, ଫେସବୁକ୍ ଏବଂ ହେଲ୍ପଲାଇନ୍ ନମ୍ବର 1800 345 1073ରେ ସୂଚନା ଦେଇପାରିବେ। ଅଫିସ ପରିସରରେ ଥିବା ଅସ୍ଥାୟୀ କ୍ୟାବିନ୍ ବା ଘର ଉଚ୍ଛେଦ କରାଯିବ। ଆରଟିଓ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ହେବ ବିଭିନ୍ନ ରଙ୍ଗର ପରିଚୟ ପତ୍ର। ସରକାରୀ କର୍ମଚାରୀଙ୍କ ପାଇଁ ନୀଳ, ସେବା ପ୍ରଦାନକାରୀ ସଂସ୍ଥା କର୍ମଚାରୀଙ୍କ ପାଇଁ ସବୁଜ, ସ୍ମାର୍ଟ ଚିପ୍ କମ୍ପାନୀ କର୍ମଚାରୀ ହଳଦିଆ ଫିତା ପରିଚୟ ପତ୍ର ପିନ୍ଧିବେ। ଅଫିସରେ ମିଳୁଥିବା ସେବା ଓ ଦେୟର ତାଲିକା ପ୍ରଦର୍ଶିତ ହେବ। ସବୁ ଆରଟିଓ ଅଫିସରେ କିଓସ୍କ ମେସିନ୍ ଓ ସିସିଟିଭି ବାଧ୍ୟତାମୂଳକ କରାଇବାକୁ ଚିଠି ଲେଖିଛନ୍ତି କମିଶନର। ସରକାରଙ୍କ ଦଲାଲ ଦମନ ଅଭିଯାନକୁ ସ୍ୱାଗତ କରିଛନ୍ତି ସ୍ୱେଚ୍ଛାସେବୀ।
ଯେ ତା କରିପାରିବେ, ଆମେ ସମାଜସେବୀ ହିସାବରେ ତାକୁ ସାଲ୍ୟୁଟ୍ କରିବୁ ସରକାରଙ୍କୁ। କିନ୍ତୁ କରିବେ କି? ସେଇଭଳି ଦୃଢ଼ ଇଚ୍ଛାଶକ୍ତି ଅଛି କି? ତେଣୁ ଆଚରଣ ଆଉ ଉଚ୍ଚାରଣ ଦେଖିବା ଆଗାମୀ ଦିନରେ, ଉଚ୍ଚାରଣରେ ଯାହା ହେଉଛି ଆଚରଣରେ ସେୟା ହେଉଛି ନାହିଁ ଦେଖିବା।
ବିଗତ କିଛି ଦିନ ଭିତରେ ଆରଟିଓ ଗୁଡ଼ିକରେ ଚଢ଼ାଉ କରାଯାଇ 80ରୁ ଅଧିକ ଦଲାଲଙ୍କୁ ଗିରଫ କଲାଣି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ମହାଳୟାରେ ପିତୃପୁରୁଷଙ୍କୁ ଦିଆଯାଇଛି ପିଣ୍ଡ। ଶ୍ରୀମନ୍ଦିର 22 ପାହାଚ ଏବଂ ଏକାମ୍ର କ୍ଷେତ୍ର ବିନ୍ଦୁସାଗର କୂଳରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ଆଜିର ଦିନରେ ମା ସମଲେଶ୍ୱରୀଙ୍କର ହୋଇଛି ଦୁର୍ଲଭ ଧବଳମୁଖୀ ବେଶ।
ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ବର୍ଷ ସାରା ଶ୍ରାଦ୍ଧ ଦେଇ ନ ପାରିଥିବା ଲୋକେ ମହାଳୟାରେ ପିତୃପୁରୁଷଙ୍କୁ ଦିଅନ୍ତି ପିଣ୍ଡ। ଏଥିପାଇଁ ଶ୍ରୀମନ୍ଦିରରେ ଲାଗିଥିଲା ପ୍ରବଳ ଭିଡ଼। 22 ପାହାଚରେ ଅଟାଗୁଳାରେ ପିଣ୍ଡଦାନ କରି ବ୍ରାହ୍ମଣ ଭୋଜନ କରାଇଛନ୍ତି ଯଜମାନ। ବିଶ୍ୱାସ ରହିଛି, ଆଶ୍ୱିନ ମାସରେ ପିତୃପୁରୁଷ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ତେଣୁ ଶ୍ରାଦ୍ଧ, ଦାନ ଧର୍ମ ଓ ବ୍ରାହ୍ମଣ ଭୋଜନ କରାଇଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ସାଧାରଣ ଗୃହସ୍ଥଙ୍କ ଭଳି ସାଧୁସନ୍ଥମାନେ ମଧ୍ୟ ଏହି ସମୟରେ କରିଥାନ୍ତି ପିଣ୍ଡଦାନ।
ଆମର ଚତୁର୍ଦିଗରେ ଶଙ୍ଖକ୍ଷେତ୍ର ଅଛି, ମହୋଦଧି ଅଛି। ସ୍ନାନ ଶବଦ କରି ବ୍ରାହ୍ମଣମାନଙ୍କୁ ଅନ୍ନ ଭୋଜନ କରି ଅଭଡ଼ା ଦେଇ ଆମେ ପିତୃପୁରୁଷଙ୍କୁ ଉଦ୍ଧାର କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ପିତୃ ତିନି ପୁରୁଷ, ମାତୃ ତିନି ପୁରୁଷ, ଏଇଭଳି ଭାବରେ 9ଟି ପୁରୁଷଙ୍କୁ ପିଣ୍ଡଦାନ ଦେଇ ଭକ୍ତମାନେ ପିତୃଙ୍କର ଆଶୀର୍ବାଦ ପାଇଥାନ୍ତି। ତାର କାରଣ ହେଉଛି ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମಂ ତପଃ।
ମହାଳୟାରେ ଶ୍ରାଦ୍ଧ ଦେବାକୁ ଏକାମ୍ର କ୍ଷେତ୍ର ବିନ୍ଦୁସାଗରରେ ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ଶ୍ରଦ୍ଧାଳୁ। ବ୍ରାହ୍ମଣଙ୍କୁ ଡକାଇ ପିଣ୍ଡଦାନ କରିଛନ୍ତି। ବିନ୍ଦୁସାଗର କୂଳରେ ବାଢ଼ିଛନ୍ତି ଶ୍ରାଦ୍ଧ। ଅଟାଗୁଳା ଓ ଚାଉଳର ପିଣ୍ଡ ତିଆରି କରି ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି ପିଣ୍ଡ। ପୂଜାପାଠ ମନ୍ତ୍ର ଉଚ୍ଚାରଣରେ କମ୍ପିଥିଲା ବିନ୍ଦୁସାଗରର ପରିବେଶ। ବିଶ୍ୱାସ କରାଯାଏ, ମହାଳୟାରେ ପିତୃପୁରୁଷଙ୍କୁ ଆବାହନ କରାଯାଏ ଆଉ ଦୀପାବଳିରେ ଦିଆଯାଏ ବିଦାୟ।
ପିଣ୍ଡ ଦେବାର କାରଣ ରହିଲା, ଆମମାନଙ୍କର ଯେଉଁଟା ଗୋଟିଏ ଦିନ ପିତୃପୁରୁଷଙ୍କର ଯେଉଁଟା ଗୋଟିଏ ଦିନ, ସେଇଟା ଆମ ପାଇଁ ଗୋଟିଏ ବର୍ଷ। ଗୋଟିଏ ବର୍ଷ ବୋଲେ ଆମେ ମନର ସନ୍ତୁଷ୍ଟ କରିବା ପାଇଁ ଆମେ ଗୋଟିଏ ଦିନ ପିଣ୍ଡ ପକାଇଲେ ସେଇଟା ପିତୃଲୋକ ତାଙ୍କ ବର୍ଷକ ପାଇଁ ସେ ପାଇଲେ।
ପିତୃପୁରୁଷଙ୍କର ବାପଘର ପରିବାର ଆଉ ଅଜାଘର ପରିବାର ସମସ୍ତଙ୍କୁ ଡାକି ଆମେ ଘରୁ ରଖୁ। ପୁଣି ଆଉଥରେ ଅମାବାସ୍ୟା ଦିୱାଲି ବେଳକୁ ସେମାନଙ୍କୁ ଆଉଥରେ ଗୋଟେ ଶ୍ରାଦ୍ଧ ଦେଇକି ବାହାରୁ।
ମହାଳୟାରେ ମା ସମଲେଶ୍ୱରୀ ଦର୍ଶନ ଦେଇଛନ୍ତି ଧବଳମୁଖୀ ବେଶରେ। ଅନ୍ୟ ଦିନ ସିନ୍ଦୁର ବର୍ଣ୍ଣା ମା ସମଲେଶ୍ୱରୀ ମହାଳୟାରେ ଧାରଣ କରିଥାନ୍ତି ଶ୍ୱେତବର୍ଣ୍ଣ। ଧର୍ମୀୟ ବିଶ୍ୱାସ ରହିଛି, ମାଙ୍କର ଏହି ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ। ସେଥିପାଇଁ ଧବଳମୁଖୀ ବେଶକୁ ଗଙ୍ଗା ଦର୍ଶନ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନରେ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବେ ଗୁଡ଼ବରା ଭୋଗ ଲାଗି କରାଯାଏ।
କଥାରେ ଅଛେ, ଗଙ୍ଗାକେ ଯେ ବି ଯିବା ଥରେ ବୁଡ଼ ମାରିଦେଲେ ତାର କୋଟି ଜନ୍ମର ତାର ମାନେ ଶୁଦ୍ଧ ହେଇଯାଏସି ବୋଲସନ୍। ତ ସେମିତି ମାଙ୍କର ପ୍ରସାଦ ତାର ମାନେ ଯେ ଆଜି ଦର୍ଶନ କରି ଗୁରୁବରା ଖାଇଦେଲା ଟିକେ, ତ ତାର ମାନେ କୋଟି ଜନ୍ମର ପୁଣ୍ୟ ସେ ପ୍ରାପ୍ତି ପାଇବା।
ତାଙ୍କର ଧଳା ବର୍ଣ୍ଣ ଥାଏ, ଶ୍ୱେତବର୍ଣ୍ଣ ଥାଏ। ଏଥିରେ ସମସ୍ତଙ୍କର ବିଶ୍ୱାସ ରହିଛି, ଏଥିରେ ଗଙ୍ଗା ଦର୍ଶନ ହୋଇଥାଏ ଏବଂ ମା ଏଥିରେ ବହୁତ ଶାନ୍ତ ଥାନ୍ତି। ସେଥିରେ ବିଦ୍ୟାର୍ଥୀମାନଙ୍କର ଜ୍ଞାନ ପ୍ରାପ୍ତି ହୋଇଥାଏ।
ମହାଳୟାରେ ପିତୃପକ୍ଷ ଶେଷ ହେବା ସହ ପରଦିନଠାରୁ ଚାଲିବ ଦେବୀପକ୍ଷ। ଏଥିସହ ଆରମ୍ଭ ହେବ ମା ଦୁର୍ଗାଙ୍କ ନବରାତ୍ର ପୂଜା। ଭୁବନେଶ୍ୱରରୁ ନିରୁପମା ବେହେରା, ପୁରୀରୁ ଅକ୍ଷୟ ମିଶ୍ର ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପାଣିପାଗ ଖବର।
ଘଣ୍ଟାଏ ବର୍ଷାରେ ଉବୁଟୁବୁ କଟକ ସହର। ଆଜି ସକାଳ 11ଟା 12ଟା ପର୍ଯ୍ୟନ୍ତ ଗୋଟିଏ ଘଣ୍ଟାର ବର୍ଷାରେ ବିଭିନ୍ନ ସ୍ଥାନରେ ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। କଟକ ସହରରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହୋଇଥିଲା। ଅଧିକାଂଶ ଅଞ୍ଚଳରେ ଜଳାବର୍ଣ୍ଣ ପରିସ୍ଥିତି ଦେଖାଦେଇଥିଲା। ଏଭଳିକି ବର୍ଷା ଛାଡ଼ିବାର 3 ଘଣ୍ଟା ପରେ ବି ବର୍ଷା ପାଣି ନିଷ୍କାସିତ ହୋଇପାରି ନଥିଲା। ଫଳରେ ଦୀର୍ଘ ସମୟ ଧରି ସହରର ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏଥିପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ବହୁତ ଖରାପ। ଦେଖୁନାହାନ୍ତି ପାଣି କେମିତି ହେଇଛି, ଗାଡ଼ିରେ ଯାଇ ହେଉନି। ଆଗରେ ବିଶାଳ ଗାଡ଼ି ବୁଡ଼ି ଯାଉଛି, ସାଇଲେନ୍ସରେ ପାଣି ପଶି ଯାଉଛି, ତାପରେ ବ୍ରେକ୍ ଫ୍ରେକ୍ ସବୁ ଖରାପ ହେଇଗଲାଣି। କିଛି ମ୍ୟୁନିସିପାଲିଟି କିଛି କରୁନି।
ବର୍ଷା ଜୋର ଥିଲା, ବର୍ତ୍ତମାନ ଖାଇବାକୁ ଆସିଛି, ଅଧଘଣ୍ଟା ହେଲାଣି ଠିଆ ହେଇଛି ବର୍ଷା ଯୋଗୁଁ। ପାଣି ଯେଉଁଭଳିଆ ପାଣି ଗଲେ ତ ଗୋଡ଼ ହାତ ସବୁ ଖଣ୍ଡିଆ ଖାବରା ହେଇଯିବ। ଆଉ ଘଣ୍ଟା ହେଲାଣି ଠିଆ ହେଇଛି, ପାଣି ଧୀରେ ଧୀରେ କମୁଛି।
ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, କଟକ, ଖୋର୍ଦ୍ଧା, ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ମଧ୍ୟପ୍ରଦେଶ ଏବଂ ଉତ୍ତର ପୂର୍ବ ମଧ୍ୟପ୍ରଦେଶରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ଓଡ଼ିଶା ଉପରି ଭାଗ ଦେଇ ଏକ ଟ୍ରପ୍ ଲାଇନ୍ ରହିଛି, ଯାହାଫଳରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଅନ୍ୟ କିଛି ସ୍ଥାନରେ କାଳବୈଶାଖୀ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ।
नेक्स्ट 24 आवर्स में उड़ीसा का नॉर्दर्न डिस्ट्रिक्ट्स में मेनी प्लेसेस में, कुछ डिस्ट्रिक्ट्स में, मोस्ट प्लेसेस में इंटीरियर का जैसा मयूरभंज, केंझर, सुंदरगढ़, बालासोर, ये सब डिस्ट्रिक्ट्स में मोस्ट प्लेसेस में ही बारिश होगा, लाइट टू मॉडरेट। और बाकी नीचे साउथ इंटीरियर में फ्यू प्लेसेस में रहेगा, ठीक है। साउथ इंटीरियर में कम बारिश रहेगा।
ଅକ୍ଟୋବରରେ 11 ଦିନ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ ଖୋଲିବନି କି କାରବାର ବି ହେବନି, କାରଣ ଏ ମାସରେ ଦଶହରା, ଦୀପାବଳି, ଶନିବାର, ରବିବାର ତଥା ଅନ୍ୟ ଛୁଟିକୁ ମିଶାଇ ପଡୁଛି 11 ଦିନ ଛୁଟି। ଏଥିଲାଗି ଆପଣ ନିଜ ଆର୍ଥିକ କାରବାରକୁ ଆରବିଆଇ ଛୁଟି ତାଲିକା ଅନୁଯାୟୀ କରିବାକୁ ହେବ। ପ୍ରକୃତ ଅର୍ଥରେ ଆଜିଠାରୁ ଆରମ୍ଭ ହୋଇଛି ଛୁଟିର କ୍ରମାଙ୍କ। ଆଜି ଚତୁର୍ଥ ଶନିବାର ଏବଂ ଆସନ୍ତାକାଲି ରବିବାର। କିନ୍ତୁ ଅକ୍ଟୋବର ମାସର ପ୍ରଥମ ଛୁଟି ହେଉଛି ଗାନ୍ଧୀ ଜୟନ୍ତୀ। ଏହାପରେ 6, 7, 8 ଅକ୍ଟୋବର ବନ୍ଦ ରହିବ ବ୍ୟାଙ୍କ। 6 ତାରିଖରେ ରବିବାର, 7 ତାରିଖରେ ମହାନବମୀ, 8 ତାରିଖରେ ଦଶହରା ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ। ଏହାପରେ 12 ଅକ୍ଟୋବର ମାସର ଦ୍ୱିତୀୟ ଶନିବାର, 13 ଅକ୍ଟୋବରରେ ପଡୁଛି ରବିବାର, 20 ରବିବାର, 26 ତାରିଖରେ ମାସର ଚତୁର୍ଥ ଶନିବାର ପଡୁଛି। 27ରେ ଦୀପାବଳି, 28 ତାରିଖରେ ଗୋବର୍ଦ୍ଧନ ପୂଜା ଏବଂ 29 ତାରିଖରେ ଭାଇ ଦୁଜ ଲାଗି ବ୍ୟାଙ୍କ ବନ୍ଦ ରହିପାରେ। ଏସବୁକୁ ମିଶାଇଲେ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିପାରେ। .com। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।